ତ ସାଙ୍ଗମାନେ ଦେଖୁଥିବେ, ତ ମୁଁ ଏବେ ମେହେନ୍ଦି ଲଗେଇକି ଧୋଇକି ମୋର ପାଚି ରାତି ସାରା ରଖିଦେଇଥିଲି। ତ ରାତି ସାରା ରଖିକି ଏବେ ଦେଖନ୍ତୁ ମୋର ପାଚି ଯାଇଛି ଭଲ। ଦେଖନ୍ତୁ ପାଚିଛି ଭଲ, କେମିତି କେତେ ପାଚିଛି ଆପଣମାନେ କମେଣ୍ଟ କରିକି କହିବେ। ତ ବର୍ତ୍ତମାନ ତ ରାତି ସାରା ରଖିଦେଲେ ଆଉ ଟିକେ ପାଚିଯିବ। ମୁଁ ନେଲ୍ ପଲିସ୍ ବି ଲଗେଇ ଦେଇଛି ରାତି ରାତି, କାହିଁକିନା ସାଇ ଶୋଇଯାଇଛି। ଆଉ ତ ଉଠି ସାରିଲା ପରେ ସେ କିଛି କରିତେ ଦେବନି, ମୁଁ ସେ ଶୋଇ ସାରିଲା ପରେ ସବୁ କରେ। ତ ବର୍ତ୍ତମାନ ମୋର ସକାଳୁ ହେଇଗଲାଣି, ରାତି ସାରା ରଖିକି ପାଚିଗଲାଣି, ଧୋଇ ସାରିଲାଣି। ତ ବର୍ତ୍ତମାନ ମୋର ସକାଳ ହେଇଗଲାଣି। ସକାଳରୁ ଆଜି ତ ପାଇଗଲାଣି, ଆଜି ତ ସାବିତ୍ରୀ ବ୍ରତ। ତ ସମସ୍ତଙ୍କୁ ଆମ ସାବିତ୍ରୀ ବ୍ରତରେ ହ୍ୟାପି ସାବିତ୍ରୀ ବ୍ରତ ସବୁ ସାବିତ୍ରୀ ମାନଙ୍କୁ। ତ ଚାଲନ୍ତୁ, ମୁଁ କେମିତି ସାବିତ୍ରୀ ଉପାସ କରୁଛି, କେଉଁଠିକି ଯାଉଛି, ସକାଳୁ ଶୀଘ୍ର ଶୀଘ୍ର କାମ କରିଦେବି, ଦେଖିବା ଚାଲନ୍ତୁ, ଭିଡ଼ିଓରେ ଥାଆନ୍ତୁ। ତ ଫାଇନାଲି ଆମେ ବାହାରି ସାରିଲୁଣି, ମନ୍ଦିରକି ଯିବା ନାହିଁ ବାହାରି ସାରିଲୁଣି। ପ୍ରବଳ ଖରା ବି ଆସିଗଲାଣି। ତ ମୁଁ ସଜ ହେଇସାରିଛି, ସବୁ ବାହାରି ସାରିଲୁଣି, ଛୁଆମାନେ ସବୁ ବାହାରି ସାରିଲେଣି। ତ ଆପଣମାନଙ୍କୁ ମୋ ସଜ କି ଲୁକ୍ କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୁଁ ଏଇଟା ପିନ୍ଧିଛି, ନୂଆ ଶାଢ଼ୀଟେ ପିନ୍ଧିଛି, ଆଉ ଗୋଟେ ନେଇଛି ପୂଜା ପାଇଁ ନେଇଛି। ତ ଚାବି ଏକା ଦେଇ ଦୁଆଇକି ମନ୍ଦିର ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି କେମିତି ପୂଜା କରୁଛି। ମୋମୋ ବାବାଲେ, ପବନ ଟିକେ ଦଉଛି, ଟିକେ ଭଲ ଲାଗୁଛି। ଆମ ଗାଡ଼ିର ପୁରା ଆଜି ଫୁଲ୍ ପ୍ୟାକିଂ ହେଇଯାଇଛନ୍ତି ସମସ୍ତେ। ସମସ୍ତେ ଆଜି ବୁଲିବା ପାଇଁ ଯାଉଛନ୍ତି। କିଏ କେଇଠି ତାର ଠିକ ନାହିଁ, କିଏ କେଇଠି ବଇଛି। ଆମେ ମନ୍ଦିର ପହଞ୍ଚିକି ଦେଖିବା ସେଠି ସବୁ କ'ଣ ହେଉଛି, କେମିତି ପୂଜା ହେଉଛି, କେତେ ଭିଡ଼ ଲୋକ। ଆମର ତ ସବୁବେଳେ ବ୍ଲଗ୍ କଲାବେଳେ ଆମ ବାବୁଙ୍କର ସବୁବେଳେ ଫୋନ୍ ଆସେ, ତାଙ୍କର ବି ଏଇ ଫୋନ୍ ଆସିଛି, ଗାଡ଼ି ଚଲେଇ
ଆହୁରି ଘଣ୍ଟେ 2 ଘଣ୍ଟା ପରେ।
ମନ୍ଦିର ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ କେନ ମାର୍କେଟ ଆମେ ବର୍ତ୍ତମାନ ପାସ୍ କଲେ। ତ ମନ୍ଦିର ଆମେ ଆସିକି ପହଞ୍ଚିଗଲୁଣି। ଏଇଟା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଉପରେ ରଥ ଜଗନ୍ନାଥ ହେଇଛି ନାହିଁ। ତ ଫାଇନାଲି ଆମେ ପୂଜା ଏକା କରିକି ଆସିସାରିଲୁଣି। ଆସିସାରିକି ଏଠି ସବୁ ଫଟୋ ଉଠାଇବା ପାଇଁ ସବୁ ବ୍ୟସ୍ତ ସମସ୍ତେ ଉଠେଇବା। ଏଠି ମୋ ସାନ ପୁଅ କେମିତି ଚାଲୁଛି, ଆକ୍ସନ୍ କରୁଛି ଦେଖୁଛନ୍ତି, ଦୌଡ଼ିଛନ୍ତି। କାହିଁକିନା ଏଠି ମନ୍ଦିର ମାନେ ଆମେ ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ, ଜଗନ୍ନାଥ ମନ୍ଦିର ସେଠି ବହୁତ ଭିଡ଼, ବହୁତ ଭିଡ଼ ବୋଲି ଆମେ ରାଧାକିଶୋର ମନ୍ଦିରକୁ ପୁରା ଫାଙ୍କା ଦେଖନ୍ତୁ, ପୁରା ସ୍ପେସ୍ ଅଛି। ତ ସେଇ ଫାଙ୍କା ଜାଗାକୁ ଆମେ ପଳେଇ ଆସିଲୁ। ତ ସେଇଠି ହିଁ ଆମେ ପୂଜା କରି କୁରାଇକି ପୁରା ଶାନ୍ତିର ପୂଜା କରିକି ଆମେ ଗଲୁ। ନହେଲେ ସେଠିକି ଯାଇଥିଲେ ନା ମୋଟେ ପାଦ ମରି ଯାଇଥାନ୍ତା କି ଫଟୋ ବି ସୁଟ୍ କରି ହେଇନଥାନ୍ତା। ତ ଏଇଠି ସବୁ ଫଟୋ ସୁଟ୍ କରିବା ପାଇଁ ସବୁ ବ୍ୟସ୍ତ ହେଇଗଲେଣି, ଛୁଆମାନେ ସବୁ ଖେଳୁଛନ୍ତି। ତ ଜଗନ୍ନାଥ ମନ୍ଦିର ତ ଦେଖିବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ତ ଯେଉଁମାନେ ଆସିବା ପାଇଁ ଇଚ୍ଛା କରୁଛନ୍ତି, ତ କେତେ ସୁନ୍ଦର ଦେଖନ୍ତୁ ପ୍ଲେସ୍। ଆମର ଏଥର ବହୁତ ସୁନ୍ଦର ଜାଗା ହେଇଯାଇଛି ସବୁ, ଏମିତି ସବୁ ପ୍ଲେସ୍ ଅଛି, ତ ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଏଇଟା ହେଲା ରାଜବାଟୀ। ସେଠି ମୋ ଛୁଆମାନେ ସବୁ ଖେଳୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ାକୁ, ବସିବା ପାଇଁ ବହୁତ ଅଛି। ଆମ୍ବ ତ ରେଞ୍ଜ ପାଉନି, ଆଉ ଆମ୍ବ ଦେଖିନି। ଆମ୍ବ ପୁରା ପାଚିକି ହଁ ଦେଖାଯାଉଛି, ପୁରା ହଳଦିଆ ଦେଖାଯାଉଛି ଆମ୍ବ, ପୁରା ଖଟା ଆମ୍ବ ବୋଧେ, ସେଇଥିପାଇଁ ଏତେ ମଜା ଲୋକ କେହି ନେଇନାହାନ୍ତି। ଆମର ସେଠି ପୁରା ବାପା ପୁଅ ବସିଛନ୍ତି ସେଠି। ହେଇ ମୋ ସାଇକେଲକୁ ଦୌଡ଼ିଛି ଦେଖନ୍ତୁ। ତ ଉପାସ କରିକି ଆମେ ସବୁ ଏଇଠି ଟିକଟକ୍ କରୁଛେ। ତ ଏଇ ଜିନିଷ ସବୁ ରଥର ଲାଗିବା ପାଇଁ ସବୁ କଢ଼ା ହେଇକି ରହିଛି। ରଥ ଆଉ କିଛି ଦିନ ମାତ୍ର ରହିଲା, ତ ରଥ ଜିନିଷ ଏଗୁଡ଼ା ସବୁ କଢ଼ା ହେଇଛି ଏଇଠି ଦେଖନ୍ତୁ। ତ ରଥ ଦଉଡ଼ି କେତେ ମୋଟା, ରଥ ସବୁ ଏଗୁଡ଼ା ସବୁ କଣ୍ଢେଇକା ଲାଗିବ ଯେଉଁ ତା ଫର୍ମା ସବୁ କଢ଼ା ହେଇଛି। ଏପଟରେ ବି ଲାଗିବ ଏଗୁଡ଼ା। ବର୍ତ୍ତମାନ ଆମେ ପଳେଇ ଯିବୁ। ବୁଲାବୁଲି କରିସାରିଲୁଣି, ମନ୍ଦିର ଦେଖା ହେଇସାରିଲା, ଦର୍ଶନ ହେଇସାରିଲା। ତ ବର୍ତ୍ତମାନ ଆମେ ପଳେଇ ଯିବୁ ଘରକୁ। ବହୁତ ଖରା ହେଇଗଲାଣି, ବହୁତ ଭୋକ ବି ଲାଗିଲାଣି, ପ୍ରବଳ ଭୋକ ଲାଗିଲାଣି। ସ୍ୱାମୀ ରାଗିଗଲେଣି, ଶୀଘ୍ର ଆସ ନହେଲେ ପଳେଇବି। ତ ଆମେ ସେଇଥିପାଇଁ ଛାନିଆ ନେଇକି ପଳେଇ ଯାଉଛୁ। ତ ରାଜବାଟୀର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିକି କହିବେ। ସେ ଘର ପହଞ୍ଚିଗଲା। ଘର ପହଞ୍ଚିକି ମୁଁ ପରେ ପୂଜା ହେଇଥିଲା ଯେ ଶାଢ଼ୀଟା, ସେଇ ଶାଢ଼ୀଟା ପିନ୍ଧି ପକେଇଛି, କାହିଁକିନା ନା ସ୍ୱାମୀ ଦେବଙ୍କୁ ପୂଜା କରାଯିବ। ତ ପୂଜା ଶାଢ଼ୀଟେ ପିନ୍ଧିଛି ମୋର ଏଇ ଶାଢ଼ୀଟା। ତ ପୂଜା ବର୍ତ୍ତମାନ ଚାଲିବ। ତ କେମିତି ପୂଜା କରୁଛି ଚାଲନ୍ତୁ ଦେଖିବା। ବାପୁ, ନେ ଏବେ ଗୋଟେ ଗୋଟେ ନେ। ପୂଜା ଏକା ସରିଗଲା ପରେ, ଏମାନେ ଖାଇସାରିଲା ପରେ ମୋର ଯେଉଁ ବୁଟ ମୁଗ ବତୁରିଥିଲି, ବୁଟ ମୁଗ ବର୍ତ୍ତମାନ ଟିକେ ଖାଇଦେବି। କଦଳୀ ଦୁଇଟା, ବୁଟ ମୁଗ ଦୁଇଟା ଖାଇଦେବି। ଖାଇସାରିଲା ପରେ ସରିଗଲା ବ୍ରତ। ତୋର ନାହିଁ ପାଦ କରୁଛୁ।
ତଳୁ ତଳୁ ଦେଖା, ତଳୁରୁ ଉପରକୁ।
ତ ବାପା କଡ଼େଇ ଯାଉଛନ୍ତି। ଦିଅ, ସିନ୍ଦୁର ପିନ୍ଧେଇ ଦିଅ ମୋତେ ଟିକେ। ସଇଲା। ତ ମୋର ଟିକେ ବୁଟ ମୁଗ ମୁଁ ଟିକେ ବତୁରିଥିଲି, ଯେଉଁ ବୁଟ ମୁଗ କଦଳୀ ବତୁରିଥିଲି। ଆଉ ମୋତେ ଏ ଏରକ ସିନ୍ଦୁର ମୋତେ ମୋ ମୁଣ୍ଡରେ ମାରିଛ ନା, ପୁରା ତେର୍ଛି ମାରିଛିକି ପୁରା ବୁରି ଦେଇଛ। ଆରେ କିଛି ବାହାଘର ହେଲା ଆଉ ମାନେ ବାହାଘର ବି ଏରକ ସିନ୍ଦୁର ମାରିନଥିଲେ ସ୍ୱାମୀ। ହଁ, ଏରକ ସ୍ୱାମୀ ଆଜି ସାବିତ୍ରୀ ବ୍ରତରେ ଏରକ ସିନ୍ଦୁର ମୋତେ ମାରିଛ, ମାନେ ସିନ୍ଥି ବାହାରେ। ଏଠି ନାଗିବା କଥା, ଏଠି ଆସିକି ପହଞ୍ଚିଗଲେଣି। ହଁ, ଏରକ ନେଇଛ, ମୁଁ ଦେଖିନାହିଁ, ଏବେ ଦେଖିନି। ତ ବର୍ତ୍ତମାନ ମୋତେ ଟିକେ ବହୁତ ସେ ଭୋକ ଲାଗିଲାଣି। ଆସିକି ବାଜିଗଲାଣି 1:30, 1:30 ବାଜିଲାଣି। ତ ମୁଁ ଟିକେ ବୁଟ ମୁଗ ଆଉ କଦଳୀ ଟିକେ ଖାଇଦିଏ। ଖାଇଦେଇ ସାରିଲା ପରେ ଆଜିର ତ ଭିଡ଼ିଓ ସରିଯିବ। ଆଉ ପୁଣି ବଞ୍ଚିଥିଲେ ପୁଣି ସାବିତ୍ରୀ ବ୍ରତ ବର୍ଷେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ଲାଇକ୍ କରି କହିବେ, କମେଣ୍ଟ କରି କହିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନାଇଁ କି ସବୁ ଥକିଗଲେଣି, ଖରାରେ ଯାଇକି ସବୁ ଥକିଗଲେଣି, ଏବେ ଶୋଇଯିବେ ସବୁ। ଆଉ ମୁଁ ଟିକେ ଖାଇସାରିଲା ପରେ ଆଉ ସବୁ ଶୋଇ ହେଲା ପରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।